ବିଲୁଆ।
ବିଚାରା।
ମୁଁ ମଦ ପିଇଛି?
ଆଜ୍ଞା।
ମୁଁ ମଦ ପିଇଛି?
ଆଜ୍ଞା।
ଦେଖିବୁ ହେଲେ।
କଣ କରିବୁ ଆଜ୍ଞା? କଣ କରିବୁ?
ବଜେଇବି।
ଏ ଡିଜେ।
ବିଲୁଆ।
ବିଚାରା।
ସାର୍।
ହୁଁ।
ସାର୍।
ହୁଁ।
ବାହାର ଜଣେ କିଏ ଆସି ବସି ଘୁମୁଛି, ଆଉ ଯେତେ କହିଲେ ସେ ଶୁଣୁନି।
କଣ କହୁଛୁ?
ଆଉ ସେ କହୁଛି ଆପଣଙ୍କୁ ଦେଖା ନ କଲେ ସେ ଯିବନି ଆଉ।
ଆବେ, ତା ନାଁଟା କ'ଣ, କ'ଣ କାମ ଅଛି ସେଟା ପଚାରୁନୁ।
ସାର୍, ପଚାରିଥିଲି, ଆଉ ସେ କହିଲା କି ଆମ ଷ୍ଟୁଡ଼ିଓ ପାଖରେ ଯେଉଁ ପୂଜା ମଣ୍ଡପ ନାହିଁ, ଆଉ ସେ କମିଟିର ପ୍ରେସିଡେଣ୍ଟ।
ଆରେ ହେ ଚଣ୍ଡାଳ, ତୁ କଣ କଲୁ କିରେ? ସେ ପ୍ରେସିଡେଣ୍ଟ? ଆମେ ତାକୁ ଯା ଭିତରକୁ ପଠା, ନହେଲେ ଅନେଇଲେ ଏ ବର୍ଷ ଆମକୁ ଚାନ୍ଦା ଦବାକୁ ପଡିବ। ଯା ଯା ଯା।
ହଉ ଆଜ୍ଞା, ହଉ ହଉ।
କୁଆଡୁ କୁଆଡୁ ପଳେଇ ଆସୁଛ ଗାଁରୁ ବେ, ମୁଁ ଜାଣିପାରୁନି।
ମାଲମ ହଉ ଜୀବନ ମାଟି, ମାଲମ ହଉ ଜୀବନ ମାଟି, ମାଲମ ହଉ ଜୀବନ ମାଟି।
ବସନ୍ତୁ ବସନ୍ତୁ ବସନ୍ତୁ।
ମୁଁ ଠିକ ଅଛି।
ହଁ।
ମୁଁ ଠିକ।
ହଁ, ନାଇଁ, ବସନ୍ତୁ, ଜଣା ପଡୁଛି, ହଁ।
ସାର୍।
ହଁ।
ନମସ୍କାର।
ନମସ୍କାର ନମସ୍କାର।
ସାର୍, ମୁଁ ଶୁଣିଲେ ତମର ଏଠି କୁଆଡ଼େ ସବୁ ସମସ୍ୟାର ସମାଧାନ ହେଉଛି।
ନାଇଁ, ଏଠି ସମସ୍ୟାର ସମାଧାନ ହଉନି। ମାନେ ଆମେ କ'ଣ କଥା କ'ଣ କି, ଆମେ ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ସାମ୍ନାରେ ରଖୁ, ସରକାର ସେ ସମସ୍ୟା ସମାଧାନ କରନ୍ତି।
ତାହେଲେ ଆମର ଟିକେ ସମାଧାନ କରିଦିଅ।
ହୁଁ, ବସନ୍ତୁ, ଆପଣ ଗୋଟେ ଜାଗାରେ ବସନ୍ତୁ।
କଣ ହାତ ହଲେଇଲ? ମୁଁ କ'ଣ ମଦ ପିଇଛି?
ନା।
ମୁଁ ମଦ ପିଇଛି?
ନାଇଁ, ଏପଟେ ଅଲଗା ଟିକେ ଥିଲା ତ।
ମୁଁ ମଦ ତ ବିଚାରଣା ପକଉଛି।
ହଁ।
ମୁଁ ମଦ ପିଇନି।
ଜଣା ପଡୁଛି ପରା।
ଆମର ଟିକେ ଦୁଃଖଟାକୁ ସରକାରଙ୍କୁ ଜଣେଇ ଦିଅନ୍ତୁ।
ନାଇଁ, ଆପଣଙ୍କର ଦୁଃଖ କ'ଣ? ଇଏ ତ ବର୍ତ୍ତମାନ ପୂଜା ସମୟ, ଆପଣଙ୍କର ତ ବେପାର ପ୍ରବଳ, ପକେଟ ସବୁବେଳେ ଗରମ ଥିବ, ଆପଣଙ୍କର ଫେର ଦୁଃଖ କୋଉଠୁ ଆଇଲା?
ସାରେ, ଆମ ସମସ୍ୟାର ସମାଧାନ କରିଦିଅ, ନାଚ ଚାଲୁ କରିଦିଅ।
ନାଇଁ, ନାଚ ଚାଲୁ କରି କ'ଣ? ବର୍ତ୍ତମାନ ତ କରୋନା ସମୟ, ଏବେ ତ ପରମିସନ ମିଳିବନି।
ହଁ, ସେଗୁଡ଼ା ଆମେ କିଛି ଜାଣିନୁ। ଯଦି ନାଚ ଚାଲୁ ନହବ, ତାହେଲେ ଏ ବର୍ଷ ଆମେ ତମଠୁ ଚାନ୍ଦା ଆଦାୟ କରିବୁ, ଫାଇନାଲ।
ଆମେ କ'ଣ ଆପଣଙ୍କର କେତେ କହୁଛୁ, ଛୋଟିଆ ସଂସ୍ଥା, ଆପଣଙ୍କ ଘର ପାଖରେ ଆମେ ସଂସ୍ଥାଟା କରିଛୁ।
ଛୋଟିଆ ସଂସ୍ଥା ଆମେ ଜାଣିଛୁ। ଏମିତିଆ ସଂସ୍ଥା କରିକି ନେତା, ମନ୍ତ୍ରୀ, କଳାକାର, ଏମିତି ଖେଳାଳିକି ବି ତମେ ଛାଡ଼ୁନ, ତାଙ୍କଠୁ ବି ଚାନ୍ଦା ଆଦାୟ କରିଦେଉଛ। ଆଉ ଯଦି ଆମର ଏଥର ନାଚ ବନ୍ଦ, ମାନେ ଖୋଲା ନହବ, ସତ କହୁଛି, ତମେ ଆମକୁ ଚାନ୍ଦା ଦବ।
ନାଇଁ, ଆଜ୍ଞା, ସେମିତି କରନ୍ତୁନି, ଆମେ ଅଛୁ ଆଜ୍ଞା। ଏ ଆମେ ପୁରା ଆପଣଙ୍କ ପାଖରେ ଅଛୁ, ଆପଣଙ୍କ ଘର ଷ୍ଟୁଡିଓ କହିଲା ଭଳିଆ ଆଉ।
ନାଚ ବନ୍ଦ ହେଇଗଲା, ନାଚ ବନ୍ଦ ହେଇଗଲା।
ବାଜା ବନ୍ଦ ହେଇଗଲା।
ହଁ?
ବାଜା ବନ୍ଦ ହେଇଗଲା।
ଏ। ନାଇଁ, ଇଏ ତମ
ତୁ ଗୋଟେ ମଦୁଆଟା କଣ କଥାବାର୍ତ୍ତା କରୁଛୁ?
ଚୁପ୍। ମୁଁ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ?
ସାର୍।
ଆଁ?
ମୁଁ କିଏ?
ନାଇଁ, ପ୍ରେସିଡେଣ୍ଟ।
ମୁଁ ପ୍ରେସିଡେଣ୍ଟ।
ମୁଁ କିଏ?
ସେ ଡିଜେ।
ତୁ ବାଜା ବଜେଇବୁ, ଆମ ନାଚ ହବ।
ହଁ।
ଡିଜେ ଡିଜେ।
ତମେ କିଏ ଭାଇ?
ମୁଁ ମୃଦଙ୍ଗ ସେଠି, ଏଠି, ସେଠି, ସବୁଠି। ମୁଁ ହେଇଛି କିରଣ ଦେବୀ ଛଡ଼େଇରେ ବାପା।
ଇଏ ଆପଣ କ'ଣ କରନ୍ତି? କାହାର କାହିଁ କିରଣ କ'ଣ ଛଡ଼େଇବେ? ଆପଣ କ'ଣ କରନ୍ତି?
ଆଜ୍ଞା, ଯଦି କାଲି ନ ଖୋଲିଲା, ତାହେଲେ ଆଜ୍ଞା ଯୋଉ ନେଇଛି ଲୋକଙ୍କଠୁ ମାଲ ସବୁ, ଡିଜେ ଡିଜେ, ମୋର ଆଜ୍ଞା କିରଣ ଚଢ଼େଇ ଦେବେ ଆଜ୍ଞା।
କି ମାନେ ବାଜେ ଲୋକ ଗୁରା, ମୁଁ ବୁଝିପାରୁନି। ଆଁ, ଜଣେ କହୁଛି ଆମ ନାଚ ବନ୍ଦ ହେଇଗଲା, ଜଣେ କହୁଛି ଆମ ବାଜା ବନ୍ଦ ହେଇଗଲା। ଆରେ ତମମାନେ ସିନା କଥାଟାକୁ ମତେ ଖୋଲିକି କହିଲେ ମୁଁ ସମସ୍ୟାର ସମାଧାନ ଖୋଜିବି, ଆଉ ନାଚ ବାଜା କଲେ ମୁଁ କ'ଣ ବୁଝିବି?
ସାର୍, ମୁଁ ଖୋଲିବି।
ତୁ କଣ କହିବୁ ମଦୁଆଟେ? ମୁଁ ଗୋଟେ ବସିଛି ଏଠି ସିନିୟର।
ଚୁପ୍, ମଦ ମୁଁ ମଦ ପିଇଛି?
ପାଟି କରନା। ତୁ ମଦ ପିଇଛୁ?
ମୁଁ ମଦ ପିଇଛି? ଦେଖିବୁ ହେଲେ।
କଣ କରିବୁ?
ଦେଖିବୁ?
କଣ କରିବୁ?
ବଜେଇବି।
ଏ ଡିଜେ ଡିଜେ।
ଡିଜେ ଛଡ଼େଇ ଦେବି।
ଆଁ?
ଚିହ୍ନି ଛାଡ଼ିବିନି।
ମତେ
ମତେ ମାରିଦଉଛ?
ମତେ ମାରୁଛ? ମୁଁ ଡିଜେ ଡିଜେ।
ତମେ ବସ ବସ।
ତ ସ୍ପିକର ଭାଙ୍ଗିଦେବେ।
ସ୍ପିକର ଭାଙ୍ଗିବୁ?
ଏ ରାଜେଶ, ପାଣି ଫାଣି ଟିକେ ଆଣରେ।
ହଉ।
ଇଏ କି କଥା ଆଜ୍ଞା?
ମୁଁ କହିବି।
ହଉ ସାର୍, ହଉ।
ମାନେ ତମେ ପ୍ରକୃତରେ ଟିକେ ଦୋଷ ଅଛି, ଆଉ ମାଡ଼ ଖାଇସାରିଲା ପରେ ହଉ କହୁଛ, ସେଇଟା ଆଗୁତୁରା ଛାଡ଼ିଦେଲେ ହେଇନଥାନ୍ତା ନା?
ସାର୍, ଶୁଣ, ଖୋଲା କଥା ହେଲା।
ଏ ଚେୟାର ଫେୟାର ଭାଙ୍ଗିଲା ନା ନାଇଁ?
ନାଇଁ, ତମ କିଛି ଭାଙ୍ଗିନ, ଚେୟାର ଭାଙ୍ଗି ଯାଉଛି।
କି ଲୋକ ମୁଁ ଜାଣିପାରୁନି, ଷ୍ଟୁଡିଓକୁ ଆସିବ ଏମିତି ଗଣ୍ଡଗୋଳ କରିବ।
ସାର୍ ଶୁଣନ୍ତୁ, ମୁଁ ସାର୍, ରାଗ ସାର୍, ଭୁଲ ହେଲା, ରାଗନି।
ତମେ କଣ କହିବା କଥା?
ମୁଁ କହୁଛି, ପ୍ରତିବର୍ଷ ଆମେ ଚାନ୍ଦା ଆଦାୟ କରିବାକୁ 2 ମାସ ଆଗରୁ ଯାଉ, ଡରେଇ ଧମକେଇ ଚାନ୍ଦା ଆଦାୟ କରୁ। ବୁଝିଲା? କିନ୍ତୁ ଲୋକମାନେ ବି ଦେଇଦିଅନ୍ତି, ମିଛ କାହିଁ କହିବି? ଲୋକମାନେ ହଁ, ଦେଇଦିଅନ୍ତି।
ପୂଜା ଚାନ୍ଦା କଥା?
କିନ୍ତୁ ଏ ବର୍ଷ ଚାନ୍ଦା ଆଦାୟ କରିବାକୁ ଗଲାବେଳକୁ ଲୋକମାନେ ଆମକୁ ଧମକଉଛନ୍ତି।
ବୁଝିଲେ ଆଜ୍ଞା, ବର୍ତ୍ତମାନ କରୋନା ସମୟ, ଲୋକଙ୍କ ପାଖରେ ତ ପଇସା ପତ୍ର ନାହିଁ, ଆଉ ସିଏ ଧମକେଇବେନି?
ସେଥିପାଇଁ ନୁହଁ ସାର୍, ଏଇ ସରକାରଙ୍କ ପାଇଁ ସିଏ ଆମକୁ ଧମକଉଛନ୍ତି।
ଆଉ ସରକାରଙ୍କ ପାଇଁ ଲୋକ ଧମକଉଛନ୍ତି?
ହଁ।
ମାନେ?
ମାନେ ଏ ସରକାରଙ୍କ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ପ୍ରସେସନ ହେବନି, ମେଲୋଡ଼ି ହେବନି, ମୀନା ବଜାର ବସିବନି, ଆଉ କ'ଣ ଯାନିଯାତ୍ରା ହେବନି, 6 ଫୁଟିଆ ଜାଗାରେ 4 ଫୁଟିଆ ମୂର୍ତ୍ତି ନେଇକି ତମେ ଇଏ କ'ଣ ଗଣେଶଙ୍କ ମୂର୍ତ୍ତି କରିବ।
ହଁ,
ମୋତେ ଗୋଟେ କଥା କହିଲେ, ଯଦି ଗଣେଶଙ୍କ ମୂର୍ତ୍ତି 4 ଫୁଟିଆ ହେବ, ଏଇ ଗଣେଶ ଯଦି ତାଙ୍କ ଆଗରେ ଛିଡ଼ା ହେବ, ହଁ, ଏଇ ମଣିଷ ଯଦି ତାଙ୍କ ଆଗରେ ଛିଡ଼ା ହେବ, ଆ ପଛ ଲୋକଟା କ'ଣ ଆ ହେୟାର ଦେଖିବେ?
ଗଣେଶ ନୁହଁ, ଇଏ ମଣିଷ। ହଁ, ନାଇଁ, ଆପଣ କି କଥା କହୁଛନ୍ତି କହିଲେ? ଏଇ ଯେଉଁ ନିୟମଟି ସରକାର କଲେ, ଏଇଟା ତ ଭଲ ନିୟମଟି କରିଛନ୍ତି। ଆ ଦ୍ୱାରା ଟିକେ ରୋଗ କମ୍ ବ୍ୟାପିବ, ତ ଏଇଟା ଖରାପ କୋଉଠି ହେଲା?
ତମେ ଗଲେ ରାସଲୀଳା, ଆମେ ଗଲେ
ଡିକ୍ଚାକ୍ ଡିକ୍ଚାକ୍ ଡିଜେ ଡିଜେ।
ଅନେଇଲୁ ଫଟେଇ ଦେବି ତ ସ୍ପିକର, ବେଶୀ ଫଡ଼ଫଡ଼ ହେଉଛି।
ଏଇଟା ବାଜେ ଲୋକଟା ମୁଁ। ହଁ
ଡିଜେ ଶିଖିଛି, ଡିଜେ ଡିଜେ।
ହଁ ବା,
ହଁ ସାର୍, ମୋତେ ଗୋଟେ କଥା କହିଲେ, ଏ ନେତା ମନ୍ତ୍ରୀ ହଜାର ହଜାର ଲୋକ ନେଇକି କ'ଣ ସଭା ସମିତି କରିବେ, ସେତେବେଳେ କରୋନା ବ୍ୟାପିବନି।
ହଁ ହଁ,
ଆମେ ଏ ପୂଜା କଲେ କରୋନା ବ୍ୟାପିବ? ଆଁ, ଆଉ ଯେତେବେଳେ ହଜାର ହଜାର ଲୋକ ନେଇ କ୍ୟାମ୍ପନିଂ କରୁଛ, ସେତେବେଳେ କରୋନା ବ୍ୟାପୁନି। ଆମେ ଦୁଇ ଚାରିଟା ସିଂହ ଯାଇକି କ'ଣ ସେ ପ୍ରଶାସନ କଲୁ, ଆମକୁ କରୋନା ହେଇଯିବ? ତମେ ଯେତେବେଳେ 15 ଫୁଟିଆ ସେ ଫଳକ ନେଇକି ଯେତେବେଳେ ହଜାର ହଜାର ଲୋକ ନେଇକି ଉଦ୍ଘାଟନ କରୁଛ, ସେତେବେଳେ କରୋନା ହେଉନି। ଆମକୁ କହୁଛ କ'ଣ ନା ଇଏ ଆମେ 4 ଫୁଟରୁ ସେ ଗଣେଶ ମୂର୍ତ୍ତି ଯଦି ଟିକେ ଅଧିକା ହେଇଗଲା, ଆମକୁ କରୋନା ହେଇଯିବ।
ଭଲ କଥା କହୁଛ। ନାଇଁ, ତମେ ଭଲ କଥା କହୁଛ।
ଭଲ
ଇଏ ରାମ ଭଣ୍ଡାରୀ କି ରାମଚନ୍ଦ୍ର ସାଙ୍ଗରେ ସମାନ ହେବାକୁ ଯାଉଛନ୍ତି, କ'ଣ କରିବ କହୁନା?
କ'ଣ
ହଁ, ତମେ ରାମ ଭଣ୍ଡାରୀ ନା ନାଇଁ?
ସାର୍, ଏ ଭାଇ ଠିକ କଥା କହିଛନ୍ତି। ଟିକେ ମାରିଦେଲେ ଆଙ୍କର ଜ୍ଞାନ ପୁରା ଉଦୟ ହେଇଯାଉଛି, ବୁଝିଲେ କି ସାର୍?
ହଁ ଭାଇ, ଜ୍ଞାନୀ ଗୁଣୀ ଲୋକ, ଆମ ପାଖ ଲୋକ, ଆମେ ଆଉ ଜାଣିନୁ? ଜାଣିଛୁ ନା।
ନାଇଁ ସାର୍, ଠିକ କଥା କଥା, ଆମର ବି ସେଇ ସମସ୍ୟା ଆଜ୍ଞା।
ମାନେ?
ମାନେ ଆଜ୍ଞା, ବର୍ଷଟାକ ଖରାରେ ବାଜା ଶୁଖେଇ ଶୁଖେଇ ଆମେ ଆଜ୍ଞା ଶୁଖିଗଲୁଣୁ।
ଆଚ୍ଛା,
ଠିକ ପୂଜା ଟାଇମରେ ବାଜା ବନ୍ଦ କରିଦେଲ, କ'ଣ ଭଲ କଲ?
ମୋ ରଙ୍ଗ ଶୁଖେଇଦେଲ, କ'ଣ ଭଲ କଲ?
ଇଏ ତମେ କିଏ?
ଆଜ୍ଞା ନମସ୍କାର, ମୁଁ ଗେଡୁ ମୁଦୁଲି।
ଆଉ ବସ ବସ ବସ।
ମୁଁ ଆଜ୍ଞା ମୂର୍ତ୍ତି କାରିଗର।
ହଁ ହଁ
ମାଟିରେ ମୂର୍ତ୍ତି କରି ତାକୁ ରଙ୍ଗ ଦେଇ ସହରକୁ ପୁରା ରଙ୍ଗୀନ କରେ।
ହଁ, ତାହେଲେ ତୋର ଅସୁବିଧା କୋଉଠି ରହିଲା?
ଅସୁବିଧା କ'ଣ କହିବି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ।
ହଁ
ଦୁଃଖ କହିବି ନା ସୁଖ କହିବି?
ତୋ ଯେତିକି ବାଜିଛି ସେତିକି କହୁନୁ।
ଆମେ ଆଜ୍ଞା କୁମ୍ଭାର ଘରର ଲୋକ, ମାଠିଆ ପାତ୍ର ଫାତ୍ର ଗଢ଼ି ଆମେ ଆମ ପେଟ ପୋଷୁ।
ହଁ, ଆଚ୍ଛା।
ଏବେ ତ ଆଉ ସେ ବେପାର ପତ୍ର ନାହିଁ ଆଜ୍ଞା, ଏବେ ସେ ବେପାର ପତ୍ର ନାହିଁ।
ନାଇଁ, ଏବେ ତ ସେ ବେପାର ନାହିଁ, ଆଉ କ'ଣ କରିବ? ହୁଁ,
ବର୍ଷକୁ ଥରେ ଅନେଇଥିବୁ କୋଉ ଦିନ ମାନେ ପୂଜା ପୂଜି ଆସିବ, ଆମେ ମୂର୍ତ୍ତି ଖଣ୍ଡେ ଗଢ଼ିବୁ, ଆମେ ଆମ ପେଟ ପୋଷିବୁ।
ଏ ପୂଜା ସମୟଟାକୁ। ହଁ ହଁ,
ଇଏ ବାବୁ ସେତକ ବି କରେଇ ଦେଲେନି
ଏ କ'ଣ ମୁଁ କ'ଣ କରିଦେଲି?
ନାଇଁ, କେଦାର, ଶୁଣନ୍ତୁ ଶୁଣନ୍ତୁ, ମୁଁ ଏଇଟା
ଏ ମୋ ନାଁରେ ଚୋଟଲା ମୋତେ କହିବ ଯେ।
ନା, ହଉ ଠିକ୍ ଅଛି, ଶୁଣନ୍ତୁ। ଆଚ୍ଛା, ଇଏ ଗେଡୁ ବାବୁ, ଏ କେଦାର ବାବୁ ମାନେ ଆପଣଙ୍କର କ'ଣ କ୍ଷତି କଲେ ଏବେ?
ଆଜ୍ଞା। କ'ଣ କ୍ଷତି କଲେ ମାନେ, ଇଏ ବାବୁ ତାଙ୍କ ପିଲା ଧରିକି ମୋ ପାଖକୁ ଆସିଲେ
ମୂର୍ତ୍ତି କରିବା ପାଇଁ, ମୂର୍ତ୍ତି ତିଆରି କରିବା ପାଇଁ।
ଆଜ୍ଞା, ମୂର୍ତ୍ତି ତିଆରି କରିବାକୁ ଆସିଲେ।
ହଁ ହଁ, ହୁଁ ହୁଁ,
ମୁଁ ଗଲି, ଠିକ୍ ଅଛି, ତାଙ୍କର ଯାଇକି ମୂର୍ତ୍ତି ତିଆରି। ଆଜ୍ଞା ମୂର୍ତ୍ତି ତିଆରି କରିଥିବି, ସକାଳେ ଜଣେ ଆସିବ କହିବ ଆମ ଗଣେଶଙ୍କର ଶୁଣ୍ଢ କାହିଁ ଏମିତି ବଙ୍କା ହେଲା।
ଆଚ୍ଛା,
ଦ୍ୱିପହରକୁ ଜଣେ ଆସିବ କହିବ ଆମ ଗଣେଶ ଆର୍ମି ଡ୍ରେସ୍ ପିନ୍ଧିବେ।
ଏ
ସନ୍ଧ୍ୟା ବେଳକୁ ଜଣେ ଆସିବ କହିବ ଆମ ଗଣେଶ AK-47 ଗଣିଆ। ଆଜ୍ଞା ଆପଣ କୁହନ୍ତୁ, ମୁଁ ସେଠିକି ଗଣେଶ କରିବାକୁ ଯାଇଛି ନା 33 କୋଟି ଦେବାଦେବୀଙ୍କ ମୂର୍ତ୍ତି କରିବାକୁ ଯାଇଛି?
ଆରେ ମୋତେ କହ, ପୂଜା ଆମର, ଗଣେଶ ଆମର, ଆମେ ଯେମିତି କରିବୁ ତୁ ସେମିତି କରିବୁ, ସେମିତି କରିବ।
ହଁ ହଁ, କହିଛୁ।
ଆମର ଯଦି ଶୁଣ୍ଢ ଭଲ ଲାଗିଲାନି, ଶୁଣ୍ଢ ବାଁ ପଟକୁ ଢଳିବ, ତୁ କରିବୁ।
ନାଇଁ, ଶୁଣନ୍ତୁ, ତା ମାନେ କେଦାର ବାବୁ ଆପଣ ସେ ଜଣେ କୁମ୍ଭାର ଲୋକ ବୋଲି ସେ ମୂର୍ତ୍ତି ଗଢ଼ିବେ ବୋଲି ତମେ ତାକୁ କ'ଣ ଦିନରେ ତିନିଥର ପ୍ଲାନିଂ ଦେବ? ହଁ, ତିନି ପ୍ରକାର କଲେ ସେ ଲୋକଟା କେମିତି କରିବ?
ସେଇ କଥା ଟିକେ ବୁଝାନ୍ତୁ, ସେଇ କଥା ବୁଝାନ୍ତୁ।
ନାଇଁ, ସେଇଟା କେମିତି କରିବ? ଆଚ୍ଛା ହଉ ଠିକ୍। ଆଚ୍ଛା ଗେଡୁ ବାବୁ, ତମେ ବର୍ତ୍ତମାନ କୋଉ ଯାକେ ଯାଇଛ ତାହେଲେ?
କିଛି ନାହିଁ, କୁଟା ବାନ୍ଧିକି ବଇଛି, କହିଲେ ଫାଇନାଲ ଦେବି, ମାଟି ଛାଟିବି।
କ'ଣ ସେ ଖାଲି କୁଟା ବାନ୍ଧିକି ବଇଛନ୍ତି ଭାଇ, ତମେ ଫାଇନାଲ କରି ସେ ମାଟି ଛାଡ଼ିବେ?
ମାନେ ତୁ ଆଜି ପର୍ଯ୍ୟନ୍ତ ଆମକୁ ଭୂତଉଥିଲୁ, ମାଟି ଛାଡ଼ିନୁ?
ଆଉ ତମେ ତ କିଛି ଫାଇନାଲ ଦେଇନ, ମୁଁ ମାଟି ଛାଟିବି କେମିତି?
ନାଇଁ, ସେ ତାଙ୍କର କେମିତି ଭୁଲ ବ? ସେ ତ ସବୁ ତ ଭୁଲ ମୁଁ ଦେଖୁଛି ଆପଣଙ୍କର।
ଏ କ'ଣ ଆମର ଭୁଲ?
ଆଉ ତମେ ଦିନ ତାକୁ ତିନିଥର ପ୍ଲାନିଂ ଦବ, ସେ କ'ଣ କରିବେ?
ମାଟି ଛାଡ଼ିନି, ମୋତେ କହୁଛି ହେଇଗଲାଣି।
ଆଚ୍ଛା ଗେଡୁ ବାବୁ, ଯେ ସରକାର ତ ତମକୁ ମୂର୍ତ୍ତି ମାନେ ଗଢ଼ିବାକୁ ମନା କରିନାହାନ୍ତି, ଅସୁବିଧା କୋଉଠି ରହିଲା ଏବେ?
ମନା କ'ଣ ଆଜ୍ଞା କରିବେ? ସରକାର ସିନା ସିଧା ମନା କଲେନି, ବୁଲେଇ ବଙ୍କେଇକି ପରା ମାଇଲେ।
ହଁ, କ'ଣ ବୁଲେଇ ବଙ୍କେଇ ମାରୁଛନ୍ତି?
ତାପରେ ଆଜିକାଲି ବି ଯୋଉ ଆଜ୍ଞା ମୂର୍ତ୍ତି ପୂଜା ହଉଛି, ସେ କ'ଣ ପୂଜା ପାଇଁ ହଉଛି?
ହଁ
ଗୋଟେ ପ୍ରକାର କହିବାକୁ ଗଲେ କମ୍ପିଟିସନ।
ହଁ
ଯଦି ଗୋଟେ ମଣ୍ଡପରେ ହେଇଥିବ 20 ଫୁଟର ଗଣେଶ, ଇଏ ବାବୁ କହିବେ ଆମ ମଣ୍ଡପରେ 30 ଫୁଟର ଗଣେଶ ହବ
ହଁ ହଁ, ଦେଖା ସେଖା ଓଡ଼ିଶା କୁହନ୍ତି, ଆଉ କ'ଣ ଅସୁବିଧା କ'ଣ ହେଲା?
ଆଜ୍ଞା।
ହଁ
ତାପରେ ଗୋଟେ କଥା ବି କହିବାକୁ ଗଲେ, ମାନେ ଗଣେଶଙ୍କର ଯେତେ ବଢିବ ଫୁଟ, ସେତେ ଆମ ଗରମ ପକଟ।
ହୁଁ, ଓହୋ, କଥାଟା ତାହେଲେ ଯାଇକି କଥାଟା ସେଠି ଅଛି ଆଉ।
ହଁ।
ହଁ, ଏବେ ଅସୁବିଧା କଣ ହେଲା?
ଏବେ ଆଉ ଅସୁବିଧା କଣ ହବ? ଏଇ ତ ଅସୁବିଧା ଆଉ ଆମର।
ଅସୁବିଧା ନାହିଁ ତ, ବର୍ତ୍ତମାନ ଯୋଉ 4 ଫୁଟିଆ ହେଇଗଲା, ତମକୁ ଟିକେ ବେଶୀ ଅସୁବିଧା ହଉଥିବ ତମକୁ।
ସେଥିରେ ବି ସରକାର ଆଜ୍ଞା ଆମ ପ୍ରତି ବହୁତ ଅନ୍ୟାୟ ଭାବ କରିଛନ୍ତି।
ଏଇଟା ଠିକ।
ତମ ପୁରା ମନକୁ ପାଇଛି କଥାଟା ବୋଧେ ଆଉ।
କାହିଁକିନା ସେ ଯେତେ ଫୁଟ ବଢିବ, ସେତେ ଆମର ଅଧିକା ଚାନ୍ଦା ଆଦାୟ ହବ।
ମାନେ ହାଇଟ୍ ଅନୁସାରେ ତମର ପ୍ରାଇସ୍ ବଢିବ। କ'ଣ ଭଳିଆ ପିଇକି ଆଇଛ?
ଡକାୟତ ତ ସବୁ ଡକାୟତ।
ସେତେବେଳେ ସେଟା ଇଏ ଦେଶୀ ମୌଲି ନୁହଁ, ସେଟା ଖାଲି ଇମ୍ପୋର୍ଟେଡ ମାଲ, ଇମ୍ପୋର୍ଟେଡ ମାଲ ଖାଲି।
ଆପଣମାନେ ଏଇ ଯୋଉ ଠାକୁରଙ୍କ ଚାନ୍ଦା ପଇସାରେ ମଦ ପିଅନ୍ତି, ଏଇଟା ଗୋଟେ କଥା?
ଆଉ ଖାଲି କଣ ମଦ?
ଆଉ?
ଆଉ ମାନେ ଖାଇବା ପିଇବା ଆଉ ପିନ୍ଧିବାରେ କୋଉଥିରେ ଅଭାବ ନଥାଏ।
ସେଇ ଚାନ୍ଦା ପଇସାରେ?
ସେଇ ଚାନ୍ଦା ପଇସା। ଯଦି କାହା ଘରୁ 1000 ଟଙ୍କା ଆଣିବୁ, ଖାତାରେ 750 ପକେଇବୁ। ବୁଝିଲ? ମାନେ ଆମର ତିନି ଭାଗ ଲୋକ ଯୋଉ ପିଲା ଅଛନ୍ତି ସବୁ କମିଟିରେ ବେକାରୀ, କର୍ମକୋଡ଼ିଆ, ଚୋର, ଖଣ୍ଟ, ଏଇ ସବୁ ପିଲା ମୁଁ ତାଙ୍କୁ ରଖିଛି ସବୁ।
କମିଟିରେ,
ନହେଲେ ଆଙ୍କୁ ପାରି ହବନି। ଆଉ ତାପରେ ଆମର ଗଣେଶ ପୂଜାରୁ ସରସ୍ୱତୀ ପୂଜା ଯାଏଁ ଆମର ବେପାର ଟାଇମ୍।
ଏ ତ ମାନେ ପୂଜା ଟାଇମଟା ହଉଛି ତମର ବେପାର ଟାଇମଟା।
ବେପାର ଟାଇମ୍। ମାନେ ବର୍ଷ ଯାକ ଖାଇ ପିଇକି ପୁଣି ସରିବନି, ପୁଣି ଆର ବର୍ଷ ଗଣେଶ ପୂଜା ଆସିଯାଇଥାଉ।
ଏଇ ଟାଇମରେ ଯାହା ରୋଜଗାର କରିବେ ଆର ବର୍ଷ ଯାକେ।
ମାନେ ଆଉ ଖାଇବୁ, ଆର ବର୍ଷ ଯାଏଁ ଖାଇବୁ। ମାନେ ତାପରେ ଚିନ୍ତା କର, ନହେଲେ ଇଏ ଯୋଉ ସବୁ ଟୋକା ଅଛନ୍ତି ତାଙ୍କୁ ପାରିବା ଭାରି ମୁସ୍କିଲ। ଏତେ ବଡ଼ ପୂଜା କଣ ମୁଁ କରିପାରିବି?
ନା ନା, ତାହେଲେ ମାନେ ମୋ ଭାବନା ଟିକେ ବୋଧେ ଭୁଲ ଥିଲା। ଆଉ ମୁଁ ଭାବୁଥିଲି ଆପଣମାନଙ୍କର ଭକ୍ତିଭାବ ପ୍ରବଳ, ସେଇଥିପାଇଁ ଆପଣମାନେ ଏତେ ବଡ଼ ଗୋଟେ ପୂଜାର ଆୟୋଜନ କରୁଛନ୍ତି। ଆଉ ମୁଁ ଏତେ କଥା କୋଉଠି ଜାଣିଲି?
ସାରେ, ମାନେ ଆପଣଙ୍କୁ କିଛି କାଣ୍ଡ ଜ୍ଞାନ ଅଛି ନା ନାହିଁ?
ମାନେ?
ଏ ବିନା ଭୋଗରେ ଭକ୍ତି ଭାବ କୋଉଠି ଆସିଲାଣି ନା ଆସିବ? କହୁନା, ମୁଣ୍ଡ ଟୁଙ୍ଗା।
ସାରେ, ଗଲା ବର୍ଷ ଏଇ ମଦୁଆ ମାନଙ୍କ ବୁଦ୍ଧିରେ ପଡ଼ିକିରି ମୁଁ ଫୁଲ ବାମ୍ଫ ନେଇଛି, ଜାଣିଛନ୍ତି ସାରେ?
କଣ କହିଲି? ମୁଁ ମଦୁଆ?
ମଦୁଆ ନୁହଁ?
ମୁଁ ମଦ ପିଇଛି?
ଆଉ?
ମୁଁ ମଦୁଆ?
ଆଁ?
ଦେଖିବ ନା, ବଜେଇ ବଜେଇ ଦେଖିବ।
ଷ୍ଟୁଡିଓ ଭିତରେ ଇଏ ଗୋଟେ କଣ?
ଦେଖୁଛନ୍ତି ସାର୍?
ନାଇଁ ନାଇଁ, ଆଉ କେଦାର ନାଇଁ ନାଇଁ, ସିଏ କଣ ମଦୁଆ କହିବେ?
ମତେ ମଦୁଆ କହୁଛୁ?
କେଦାର ସଂଯତ ରୁହନ୍ତୁ।
ଚାନ୍ଦା
କଣ ଆଜ୍ଞା ହେଲେ କଣ ଆପଣ ହନ୍ତସନ୍ତ ହେଲେ ଆଙ୍କ କଥାରେ ପଡ଼ିକି?
ଆଉ କ'ଣ ଆଜ୍ଞା, ଦେଖୁନାହାନ୍ତି, କରୋନା ଟାଇମରେ ସବୁ ବନ୍ଦ। କରୋନା ଟାଇମରେ ସରକାର ଡିଜେଟାକୁ ବନ୍ଦ କରିଛନ୍ତି। ଇଏ ଯାଇକି ମୋର ଅଫିସରେ କହିଲା, ଆମେ ସ୍ପେଶାଲ ପରମିଶନ ନେଇଯାଇଛୁ। ମୁଁ ଆଜ୍ଞା ଭାବିଲି କ'ଣ ସ୍ପେଶାଲ ପରମିଶନ ନେଇକି ଆସିଥିବେ। ମୁଁ ଆଜ୍ଞା ଡିଜେଟାକୁ ଯେମିତି ଆଜ୍ଞା ନଗେଇକିରି ହାଲ ହାଲ ଚେକ୍ ଚେକ୍ କରିଛି, ପୋଲିସ ପଛ ଆଡ଼ୁ ଧଇଲା ଆଜ୍ଞା ମୋତେ। ଯାହା ତ ମାଡ଼ ମାଇଲା ମାଇଲା, 7 ଦିନ ପର୍ଯ୍ୟନ୍ତ ଆଜ୍ଞା ଖାଇବା ପିଇବା ତ ଯୋଉ ମଶା ସାର୍ ସେଠି ବହୁତ ମଶା।
କୋଉଠି, ମାନେ ଥାନାରେ?
ଥାନାରେ। ବାଡ଼ିଲା ତ ବାଡ଼ିଲା, ଲାଷ୍ଟକୁ 5000 ମୋତେ ଦେବାର ଥିଲା, 40,000 ଆଜ୍ଞା ଫାଇନ୍ ଦେଲି।
5000 କିଏ ଦେବାର ଥିଲା?
ଏମାନେ ଦେବାର ଥିଲେ ମୋତେ, ଆଡ଼ଭାନ୍ସ 5000 ଦେବାର ଥିଲା।
ତମକୁ ଆଡ଼ଭାନ୍ସ ଦେଇନାହାନ୍ତି?
କିଛି ଦେଇନାହାନ୍ତି ସାର୍।
ତମେ ଥାନାରେ କେତେ ପଇସା ଦେଲ?
ଥାନାରେ 40,000 ଟଙ୍କା ଦେଇକି ଆଇଲି ସାର୍।
ମାନେ ଇଏ ଟୋଟାଲ ଦେଇନାହାନ୍ତି, ତମେ ହାତରୁ 40,000?
40,000 ଦେଇକି ଆଇଲି ସାର୍।
ଥାନାରେ ମାମୁକୁ ଦେଇକି ଆଇଲ।
ଆଜ୍ଞା କୁହନ୍ତୁନି ଯୋଉ ତକଲିଫ ଆଜ୍ଞା ଥାନାରେ।
ହରିଆ ଦୋକାନରେ ଖାଇବାକୁ ଦେଇନି ମୁଁ? ଦେଇଛି ନା ନାଇଁ ଖାଇବାକୁ ମତେ କହ।
ଆପଣ ଖାଇବାକୁ ଦେଇ କ'ଣ ତମେ?
ଆଉ ଖାଇବାକୁ ଦେଇ ତୁ ଆମର ସେଠି କ୍ଲୋଜ୍ ମୋର, ଯେ କ୍ଲୋଜ୍।
ମାନେ ତମ
ଯିଏ ମୋର କ୍ଲୋଜ୍ ବୋଲେ ମୁଁ ତ ଖାଇବାକୁ ଦେଇକି ଆଡଭାନ୍ସଟା ସେଟିଂ କରିଦେଲି।
ଖାଇବାକୁ ଦେଇକି ତାକୁ ଡିଜେ ନେଇ ଆଇଲ?
ଡିଜେ ନେଇ ଆସ।
ମାନେ କେତେ ଟ୍ୟାଲେଣ୍ଟେଡ।
ଆଉ କଣ ଆଡଭାନ୍ସ ଦେଇଥିଲା ଯେନ୍ତା।
କୁହନ୍ତୁନି ଆଜ୍ଞା। କି ମାଡ଼ ଆଜ୍ଞା ସେଠି ଥାନାରେ।
ଥାନା ବାଲା ନା, ଇଏ ଲୋକ ଦୁଃଖ ମୁଁ ଦେଖିପାରୁନି।
ଇଏ ବାବୁ ମତେ ପୁଣି ଯାଇ କହୁଛନ୍ତି, କିଛି ବ୍ୟସ୍ତ ନା, ତତେ ମୁଁ ଆଉଥରେ ପଇସା ଦେଇଦେବି। ଆଜ୍ଞା ଟଙ୍କାଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଆଚ୍ଛା ଆଚ୍ଛା, ଯେ ତମେ ମାଡ଼ ଖାଇଲ, ପୋଲିସ ବାଲା ଧଇଲେ, ଏମାନେ ତମ ପାଖରେ କିଏ ଥିଲେ?
କେହି ନାହାନ୍ତି ଆଜ୍ଞା, ଅନେଇଲା ବେଳକୁ କେହି ନାହାନ୍ତି ପଛରେ।
କିନ୍ତୁ ତମକୁ କହିଥିଲେ ଆମେ ପୋଲିସ ପରିସର ନେଇକି ମାଡ଼ ଖାଇଲାକୁ ଆଉ କେହି ନାହାନ୍ତି।
ପରେ ନେଇକି ଆସିଛୁ। କେହି ପୁରା ଏମିତି ଯେତେବେଳେ ପୋଲିସ ମତେ ହାଲ ହାଲ ଚେକ୍ ଚେକ୍ କହୁଛି, ପୋଲିସ ମୋ କଲରକୁ ଧରିଛି, ଇଏ ଆଜ୍ଞା ପୋଲିସ ଦେଖି ସବୁ ଆଜ୍ଞା ଫେରାର। ମୁଁ ଏମିତି ପଛକୁ ଅନେଇଲା, ମୁଁ ଏକୁଟିଆ, ମୋ ଡିଜେ, ଆଉ କେହି ନାହାନ୍ତି।
ନାଇଁ ନାଇଁ।
ଆଜ୍ଞା ତାଙ୍କର କ'ଣ ଅସୁବିଧା, ବେନି ଜନେ ସମଦଶା। ଆଜ୍ଞା ଆଡ଼ଭାନ୍ସ ଦେଇଦେଲେ 2000 ଟଙ୍କା ଲେଖା ମୂର୍ତ୍ତି ତିଆରି କରିବା ପାଇଁ।
ତମକୁ?
ସରକାର ଯେମିତି ଗାଇଡ଼ଲାଇନ୍ କଲେ 4 ଫୁଟ ଉପରକୁ ମୂର୍ତ୍ତି ହେଇପାରିବନି। କେହି ଆଜ୍ଞା ନେବା ପାଇଁ ଆସିଲେନି। ମାଙ୍କଡ଼ର ଯେମିତି କାଠ ଫାଳିଆରେ ଜାମ୍ ହେଇଗଲା ଭଳିଆ ସବୁ ମୂର୍ତ୍ତି ନେଲି, ସେଇ ଆଡ଼ଭାନ୍ସ ପଇସାରେ ବିସର୍ଜନ କରିଦେଲି।
ଏ ତା ମାନେ ଆପଣମାନେ ଏବେ କଣ ଚାହୁଁଛନ୍ତି? କଣ କଲେ
ସିଏ ମୁଁ କହୁଛି, ସରକାର ଯଦି ଆମର ଦାବି ପୂରଣ ନ କରିବେ, ଆମର ଇଏ ନାଚ ନ ଖୋଲିବେ, ପ୍ରଶାସନ ଯଦି ନ କରିବେ କି ଯଦି ମେଲୋଡ଼ି ବି ନ ହବ, ତାହେଲେ ମୁଁ ରାଜରାସ୍ତାରେ ଧର୍ମଘଟ କରିବି।
ଏଇ, ତୁ କଣ ଧର୍ମଘଟ କରିବୁ? ମୁଁ ବିଧାନସଭା ଆଗରେ ପୁରା ଡିଜେ ସାଉଣ୍ଡ ଦେଇ ମୁଁ ବିଧାନସଭା ଅଚଳ କରିଦେବି।
ଆ ରଖ ହ, ତମେ କ'ଣ ବିଧାନସଭା କରିବ?
ଆଁ?
ଯଦି ମୂର୍ତ୍ତିର ଉଚ୍ଚତା ନେଇକି ଯଦି ଗାଇଡ଼ଲାଇନ୍ ନ ଇଏ କରିବେ, ସିଧା ବିଧାନସଭା ଆଗକୁ ଯାଇକି ଶୋଇ ପଡ଼ିବି।
ସେ ଶୋଇବ କଣ ମ?
ମୁଁ ସିଧା ପିଏମଜି ଛକରେ, ବୁଝିଲୁ?
ଏ ଚାଲ ବସ।
ଫିନାଇଲ ପିଇଦେବି, ଫିନାଇଲ ପିଇ ସୁସାଇଡ।
ତୁ ମଦୁଆଟା, ଫିନାଇଲ ପିଇଲେ ତୋର କଣ ହବ? କିଛି ହବନି। ରମ୍ ଫମ୍ ଉଡେଇ ଦଉଛୁ, ଫିନାଇଲ କଥା ପକେଇଛୁ ଏଠି।
ନହେଲେ ସେଇଟା ବି ତ ପିଇଦେବି।
କୋଉଟା ପିଇବୁ?
ରମ୍ ତ ପିଇଦେବି।
ସବୁ ବନ୍ଦ, ମୁଁ ସରକାରକୁ କହିଦେଇଛି।
ମୁଁ କହୁଛି ଲାଇଟଟା ଖୋଲା ହବା ଦରକାର।
ମୁଁ ସରକାରକୁ କହିଛି।
ମହାପରା ଯାଇକି ତା ଭିତରେ।
ମୁଁ ଛାଡ଼ିବିନି।
ଛାଡ଼ିବାର ନାହିଁ। ମୁଁ କହୁଛି।
ଭାଇ ରହିଲୁ, ଭାଇ ରହିଲୁ। ତମେ ଅନେଇଲ ବିଧାନସଭା ଯାହା କରିବା କଥା କର, ଇଏ ମୋ ଷ୍ଟୁଡିଓ ଭିତରେ କରନି। ମତେ ଗୋଟେ କଥା କହିଲ, ମାନେ ତମର କଣ କଲେ ତମର ସମାଧାନ ହବ ସମସ୍ୟାର, ମତେ ବୁଝେଇଲ ଟିକେ।
ସରି। ସରକାର ଏତେ ଯୋଜନା କରୁଛି ଆମ ପାଇଁ, ମାନେ ଖାସ କରିକି ମୋ ପାଇଁ ଗୋଟେ, ମୁଁ ଆତଲେ ମୋ ପାଇଁ ଗୋଟେ ପୂଜା ଯୋଜନା ଆଗ ହବା ଦରକାର।
ମୋ ପାଇଁ ଗୋଟେ ବାଜା ଯୋଜନା।
ମୋ ପାଇଁ ବି ସଜା ସଜି ଯୋଜନା ହବା ଦରକାର।